ମୋଦିଙ୍କର ଭକ୍ତ ଜଗନ୍ନାଥ, ମୋଦିଙ୍କର ଭକ୍ତ ଜଗନ୍ନାଥ।
ରାଜନୀତି ମାୟାରେ ବାୟା ପାଲଟି ଯାଉଛନ୍ତି ନେତା। କ୍ଷମତାର ନିଶାରେ ସମସ୍ତେ ଯେମିତି ଅନ୍ଧ, ଏଭଳି ଚର୍ଚ୍ଚା ଏବେ ବାରମ୍ବାର ପ୍ରମାଣିତ ହେବାରେ ଲାଗିଛି। ଏହି କ୍ରମରେ ବିଜେପିର ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଏକ ସାଂଘାତିକ ବୟାନ ଦେଇଛନ୍ତି। ମୋଦିଙ୍କ ପାଇଁ ଏବେ ପ୍ରଗଳ୍ଭ ହୋଇଯାଇଛନ୍ତି ଯେ କହୁଛନ୍ତି ମୋଦିଙ୍କ ଭକ୍ତ ଜଗନ୍ନାଥ। ଏଭଳି ଅକ୍ଷମଣୀୟ ଅପରାଧମୂଳକ ମନ୍ତବ୍ୟ ଦେବା ପରେ ତେଜିଲାଣି ବିବାଦ। ପ୍ରଥମେ ନଜର ପକାନ୍ତୁ କ'ଣ କହୁଛନ୍ତି ସମ୍ବିତ ପାତ୍ର।
ମୋଦିଙ୍କୁ ଦେଖିବା ପାଇଁ ଲକ୍ଷାଧିକ ଲୋକ ଆସିଛନ୍ତି। ମୋଦିଙ୍କର ଭକ୍ତ ଜଗନ୍ନାଥ, ଆଉ ଆମେ ସବୁ ହେଉଛୁ ମୋଦିଙ୍କ ପରିବାରଜନ। ଏଇ ଯେଉଁ ଅଦ୍ଭୁତ ଦୃଶ୍ୟ, ମୁଁ ତ ମୋର ଇମୋସନ କଣ୍ଟ୍ରୋଲ କରିପାରୁନି। ଆଉ ମୋତେ ଲାଗୁଛି ଏ ସବୁ ଓଡ଼ିଆଙ୍କ ପାଇଁ ଆଜି ଗୋଟେ ବହୁତ ବିଶେଷ ଦିନ।
ଦେଖିଲେ ତ ଦର୍ଶକ ବନ୍ଧୁ, କ'ଣ କହୁଛନ୍ତି ସମ୍ବିତ ପାତ୍ର? ମୋଦିଙ୍କୁ ଦେଖିବା ପାଇଁ ଲକ୍ଷାଧିକ ଲୋକ ଆସିଛନ୍ତି, ଆଉ ଦ୍ୱିତୀୟ ଧାଡ଼ିରେ ହିଁ ତାଙ୍କ ମୁହଁରୁ ବାହାରୁଛି କି ମୋଦିଙ୍କ ଭକ୍ତ ଜଗନ୍ନାଥ।
ମୋଦିଙ୍କର ଭକ୍ତ ଜଗନ୍ନାଥ, ମୋଦିଙ୍କର ଭକ୍ତ ଜଗନ୍ନାଥ।
ମୋଦିଙ୍କ ପରିବାରର ସମ୍ବିତ ଏହି ବୟାନ ଦେଇ କ'ଣ ପ୍ରକାଶ କରିବାକୁ ଚାହୁଁଛନ୍ତି? ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ମୋଦିଙ୍କ ଭକ୍ତ କହିବାକୁ ସମ୍ବିତଙ୍କ ପାଟି ଖୋଲିଲା କେମିତି? କ'ଣ ଏତେ ଇମୋସନାଲ ଯେ ଗୁରୁ ଚଣ୍ଡାଳ ତ୍ରୁଟି ଜାଣିପାରୁନାହାନ୍ତି ଏହି କୁହାଳିଆ ବିଜେପି ନେତା? ଏବେ ଏଭଳି ପ୍ରଶ୍ନ ସାଧାରଣରେ ଜୋର ଧରିଲାଣି। ଏପରିକି ଲୋକେ କହିଲେଣି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଭଳି ଅହଙ୍କାରକୁ କେବେ କ୍ଷମା ଦେବେ ନାହିଁ। ଦର୍ଶକ ବନ୍ଧୁ, ଏଠାରେ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ ମୋଦି 19 ତାରିଖରୁ ପୁଣି ଓଡ଼ିଶା ଗସ୍ତରେ ଥିବାବେଳେ ଆଜି ଅର୍ଥାତ୍ 20 ତାରିଖ ସକାଳୁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ବଡ଼ଦାଣ୍ଡରେ ମେଗା ରୋଡ୍ ଶୋ କରିଛନ୍ତି। ଆଉ ମୋଦିଙ୍କ ସହ ମନମୋହନ ସାମଲ ଓ ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ସାମିଲ ହୋଇଥିଲେ। ଏହି ଖୁସିରେ ପାଗଳ ଭଳି ପ୍ରଳାପ କରି ସମ୍ବିତ ପାତ୍ର ଗଣମାଧ୍ୟମକୁ ଏଭଳି ବୟାନ ଦେଇଛନ୍ତି, ଯାହା ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ତଥା ମହାପ୍ରଭୁଙ୍କ ଭକ୍ତମାନଙ୍କ ମନରେ ଗଭୀର ଆଘାତ ଲାଗିଛି। ସେପଟେ ପୁରୀ ପରେ ଅନୁଗୁଳରେ ଜନସଭାକୁ ସମ୍ବୋଧିତ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ କଟକ କାର୍ଯ୍ୟକ୍ରମ ମଧ୍ୟ ରହିଛି। Bureau report, mobile news 24x7।